ଦାସ ସ୍ୱର୍ଗତ ଲାବଣ୍ୟ ବର୍ଦ୍ଧନଙ୍କ ବିୟୋଗରେ ମୋତେ କିଛି ସାକ୍ଷ୍ୟ ଦେବା ନିମନ୍ତେ ସୁଯୋଗ ମଣ୍ଡଳୀ ପକ୍ଷରୁ ଦିଆଯାଇଅଛି। ସେଥିପାଇଁ ମଣ୍ଡଳୀ ପ୍ରତି, ମୁଁ ସମସ୍ତଙ୍କ ପ୍ରତିରେ ମୁଁ କୃତଜ୍ଞତା ଜଣାଏ। ଆମେ ସମସ୍ତେ ଜାଣୁ, ପ୍ରଭୁ ତାଙ୍କ ଦାସଙ୍କୁ ପାଳକ ଭାବରେ 1999 ମସିହାରେ ନିଯୁକ୍ତି ପ୍ରଦାନ କରିଥିଲେ। ତାଙ୍କ ଜୀବନରୁ ଯାହା ମୁଁ କିଛି ଶିଖିଛି ବା ମୋ ଜୀବନ ପାଇଁ କିମ୍ବା ସମ୍ମିଳନୀ ନିମନ୍ତେ ଯାହା ପ୍ରଭାବ ପକାଇଛି, ତାହାକୁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କ ସମ୍ମୁଖରେ ରଖିବି। 1999 ମସିହାରେ ସେ ପାଳକ ଦାୟିତ୍ୱ ନେଲେ। ହୁଏତ 2000 କିମ୍ବା 2001 ମସିହା ବେଳକୁ ଯେତେବେଳେ ଆମେ ଯୁବା ଯୁବା ଥିଲୁ, ଆମେ ଖବର ପାଇଲୁ ଯେ ଛେଳିଗଡ଼ ମଣ୍ଡଳୀରେ ପ୍ରୋସେସନ ନିମନ୍ତେ ନାଚ ଏବଂ ବ୍ୟାଣ୍ଡ ପାର୍ଟି ବନ୍ଦ କରାଗଲା। 25 ବର୍ଷ ତଳର କଥା। ସେ ସମୟରେ ଆମେ ଭେଣ୍ଡିଆ ଯୁବକ ଭାବରେ ଥିଲୁ। ଆମକୁ ଟିକେ ଖୁସି ଲାଗିଲେ ଯେ ଲୋକମାନଙ୍କର ଆନନ୍ଦକୁ ଛିନ୍ନ କରାଗଲା। କିନ୍ତୁ 25 ବର୍ଷ ପରେ 2025 ମସିହାରେ ମଣ୍ଡଳୀ ସମ୍ମିଳନୀ ସେଇ ନିଷ୍ପତ୍ତିକୁ ଆସିଅଛି ଯେ ସମସ୍ତ ମଣ୍ଡଳୀରେ ଏଇ ପ୍ରୋସେସନ ବନ୍ଦ କରିବା ଦରକାର, କାରଣ ଏଠାରେ ପ୍ରଭୁଙ୍କର ଗୌରବ ନାହିଁ। 20-25 ବର୍ଷର ଯେଉଁ ଆଡଭାନ୍ସ ଥିଙ୍କିଂ, 20-25 ବର୍ଷ ତଳୁ ଯେଉଁ ପ୍ରକାର ଏକ ଆତ୍ମିକ ଚିନ୍ତାଧାରା ସେ ମଣ୍ଡଳୀରେ ଅଲରେଡ଼ି କରିସାରିଥିଲେ, 25 ବର୍ଷ ପରେ ଆମେ ସମ୍ମିଳନୀ ତାହାକୁ ଲାଗୁ କରିବାକୁ ଯାଉଛୁ। ହାଇ ଥିଙ୍କିଂ, ତାହା ମାନେ ତାଙ୍କର ଆତ୍ମିକ ଦୃଷ୍ଟିକୋଣ କେତେ ଅଧିକ, ତାହା ମୁଁ ମାନେ ବୁଝିପାରୁଅଛି। ପରବର୍ତ୍ତୀ ସମୟରେ ଆମେ ବୁଝିଲୁ ଯେ ସେଇ ଆଜ୍ଞା ଯେଉଁ 2000 କି 2001 ମସିହାରେ ଯେଉଁ ମିନିଟ୍ ମଣ୍ଡଳୀରେ କରିଛନ୍ତି, ତାହା ଏବେ ସବୁ ସମ୍ମିଳନୀରେ ବା ସମ୍ମିଳନୀର ସବୁ ମଣ୍ଡଳୀରେ ଲାଗୁ ହେବାକୁ ଯାଉଛି ଏବଂ ହେବା କଥା ମଧ୍ୟ। ସେଥିପାଇଁ ମୁଁ ତାଙ୍କୁ ହୃଦୟର ସମ୍ମାନ ଜଣାଏ, ଏତେ ବଡ଼ ଉଚ୍ଚ ଚିନ୍ତାଧାରା, ଦୂରଦୃଷ୍ଟି ଚିନ୍ତାଧାରା ନିମନ୍ତେ। ଦ୍ୱିତୀୟ କଥା କହିବି, 2013-14 ମସିହାରେ ଆମେ 12ରୁ 14 ପର୍ଯ୍ୟନ୍ତ 2 ବର୍ଷ ଲେଖାଏଁ ସମ୍ମିଳନୀର କର୍ମକର୍ତ୍ତା ଭାବରେ ଥିଲୁ। ନାରାୟଣପୁର ପାଷ୍ଟର ସଭାପତି ଥିଲେ, ମୁଁ ସମ୍ପାଦକ ଥିଲି। ପ୍ରଥମ କରି ଜଣେ ସିନିୟର ପାଷ୍ଟରଙ୍କୁ 2012-13ରେ ସହ ସମ୍ପାଦକ କରାଗଲା। ସେଇ ପାଳକ ଆଜ୍ଞା ମନା କରିଦେଲେ ଯେ ମୁଁ ଏଇ ପିଲା, ଏଇ ଭେଣ୍ଡିଆ ଟୋକାମାନଙ୍କର ଅଣ୍ଡରରେ କି କାମ କରିବି, ମନା କରିଦେଲେ। କିନ୍ତୁ ତା ପରବର୍ତ୍ତୀ ବର୍ଷରେ 2013-14 ବର୍ଷରେ ଆମମାନଙ୍କର ସ୍ୱର୍ଗତ ପାଳକ ଆଜ୍ଞା ସହ ସମ୍ପାଦକ ହେଲେ, ମୁଁ ସମ୍ପାଦକ ଥିଲି, କିନ୍ତୁ ଅତି ନମ୍ରତାର ସହିତ ସେଇ ପଦବୀ ଗ୍ରହଣ କରି ଯେତେବେଳେ ଏକ୍ଜିକ୍ୟୁଟ ହେବ, ପ୍ରଥମ ଦିନ ଯଦି ସରିବ, ଆଗରୁ ତ 2 ଦିନ ଏକ୍ଜିକ୍ୟୁଟ ହେଇ ତୃତୀୟ ଦିନ ପ୍ରତିନିଧି ସଭା ହେଉଥିଲା। ଆମେ ସକାଳୁ ଉଠି ପ୍ରସ୍ତୁତ ହେବା ପୂର୍ବରୁ ସେ ପ୍ରସ୍ତୁତ ହୋଇ ଗତକାଲିର ମିନିଟ୍ ସବୁ ରେକର୍ଡ କରିଦେଉଥିଲେ। ମାନେ ଏତେ ଡିସିପ୍ଲିନ, ପଞ୍ଚୁଆଲିଟି, ଏତେ ସମୟାନୁବର୍ତ୍ତିତା ଏବଂ ଶୃଙ୍ଖଳା, ତାହା ମୁଁ ଶିଖିଲି ତାଙ୍କଠାରୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସକାଳୁ ଗାଧା ପିଧା ହେଇକରି ସେ ଗତକାଲିର ସମସ୍ତ ମିନିଟ୍ ଆଜି ଲିପିବଦ୍ଧ କରେ। ଆଜିର ମିନିଟ୍ ଆସନ୍ତାକାଲି ସକାଳେ ଜଳଖିଆ ପୂର୍ବରୁ। ତାଙ୍କର ସେ ଶୃଙ୍ଖଳା, ସମୟାନୁବର୍ତ୍ତିତା ନିମନ୍ତେ ମୁଁ ତାଙ୍କୁ ସମ୍ମାନ ଜଣାଏ। ତୃତୀୟ ବିଷୟ, 2013-14 ମସିହାରେ ନୂଆଗଡ଼ ମଣ୍ଡଳୀରେ ଶେଷ କାର୍ଯ୍ୟସଭା ହେଉଛି। ସେ ଗୋଟେ ପ୍ରସ୍ତାବ ରଖିଲେ ସହସମ୍ପାଦକ ଭାବରେ ଯେ ଆମେ ତ ମଣ୍ଡଳୀ ସମ୍ମିଳନୀ ସୁସମାଚାର ଦେୟାଦି ବୋଲି ଆଦାୟ କରୁଛୁ, ସୁସମାଚାର ଶାଖା ଗୋଟେ ଆମେ ରଖିବା, ଏଇ ପ୍ରସ୍ତାବ ଦେଲେ। ଆମେ କିଏ ମଧ୍ୟ ସେଇ ସମୟର ଲୋକ, ପାଷ୍ଟରମାନେ କିମ୍ବା ଏକ୍ଜିକ୍ୟୁଟିଭ ସଦସ୍ୟ ଗ୍ରହଣ କଲେ ନାହିଁ। ସେ ଏଇ ପ୍ରସ୍ତାବ ଦେଲେ, ସୁସମାଚାର ଶାଖା ବା ସୁସମାଚାର ନିମନ୍ତେ ଗୋଟେ ୱିଙ୍ଗ ତିଆରି କରିବା। 2019-20ରେ ମଣ୍ଡଳୀ ସମ୍ମିଳନୀ ତାହା ପ୍ରସ୍ତୁତ କଲା। ମାନେ 5 ବର୍ଷ ଆଗରୁ ସେ ଆଡଭାନ୍ସ ଥିଙ୍କିଂ ସେବା କାର୍ଯ୍ୟ ନିମନ୍ତେ। ଆମେ ବାତପୁର ମଣ୍ଡଳୀରେ 2019-20ରେ ଯେ ମଣ୍ଡଳୀ ସମ୍ମିଳନୀ ଗୋ ସେଣ୍ଟ କହିକି ଏକ ସୁସମାଚାର ଶାଖା ତିଆରି, ଦେଖନ୍ତୁ, ତା 5 ବର୍ଷ ପୂର୍ବରୁ ସେ କହିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବିଶେଷ ବିଶେଷ ତାଙ୍କର ଯେଉଁ ଆଡଭାନ୍ସ ଥିଙ୍କିଂ ନିମନ୍ତେ, ଶୃଙ୍ଖଳା ନିମନ୍ତେ, ପୁଣି ପଞ୍ଚୁଆଲିଟି ନିମନ୍ତେ। ଚତୁର୍ଥରେ ଆଉ ଗୋଟିଏ ବିଷୟ କହିବି। 2017-18ରେ ମୁଁ ପ୍ରାର୍ଥନା ମିଟିଂ ସମ୍ପାଦକ ଥିଲି। ମଣ୍ଡଳୀକୁ ଗୋଟିଏ ଦରଖାସ୍ତ ଦେଲି ଯେ ଆପଣଙ୍କ ମଣ୍ଡଳୀରେ ପ୍ରାର୍ଥନା ମିଟିଂ ହଉ ବୋଲି। ମୋର ଦରଖାସ୍ତକୁ ସମ୍ମାନ ଜଣାଇ, ଯଦିଓ 8 ଦିନ ଥିଲା ବଡ଼ ସଭା ସେରମରେ, ଯୋଉ 100 ବର୍ଷର ଜୁବଲି ସଭା ସାରଙ୍ଗରେ ତଥାପି ମୋର ଦରଖାସ୍ତକୁ ଗ୍ରହଣ କରି ମଣ୍ଡଳୀରେ ପ୍ରାର୍ଥନା ମିଟିଂ କଲେ ସମ୍ମିଳନୀର, ଯେ ସମ୍ମିଳନୀର ଦରଖାସ୍ତକୁ ସମ୍ମାନ ଜଣାଇବ। ସେଥିପାଇଁ ମଣ୍ଡଳୀ ପ୍ରତି, ସମ୍ମିଳନୀ ପ୍ରତି, ଲିଡର୍ସମାନଙ୍କ ପ୍ରତି, ବଡ଼ ହଉ କିମ୍ବା ସାନ ହଉ, ତାଙ୍କର ଯେଉଁ ସମ୍ମାନ ଥିଲା, ଏଥିପାଇଁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ସମ୍ମାନ ଜଣାଏ। ଏ ପ୍ରକାର ଭାବରେ ସେ ଜଣେ କର୍ତ୍ତବ୍ୟ ନିଷ୍ଠା ସେବକ ଥିଲେ, ପ୍ରଭୁଙ୍କର ସେବକ ଥିଲେ, ସାହସିକ ଥିଲେ। 2019-20 ମସିହାରେ ଯେତେବେଳେ ଆଉ ଥରେ ମୁଁ ସମ୍ପାଦକ ହେଲି, ତଳଟା ବଙ୍ଗଳାକୁ ଅଫିସକୁ ଆସିଲି, ତାଙ୍କୁ ଗୋଟିଏ କଥା କହିଲି, ସାର୍, ଆପଣଙ୍କର ଯଦି ଅବସର ହୁଏ, ପ୍ରଭୁ ଯଦି ବା ମଣ୍ଡଳୀ ଯଦି ଚାହାନ୍ତି, ଆପଣଙ୍କର ପୁଅ ଲଳିତ ବର୍ଦ୍ଧନକୁ ଯଦି ପାଳକ ହେବା ପାଇଁ ଚାହାନ୍ତି, ଆପଣ ମନା କରନ୍ତୁ ନାହିଁ। ମୁଁ ଏ କଥା କହିବି, ପ୍ରଭୁ ଯେ ପ୍ରକାର କହିଲେ ଅବ୍ରାହମଙ୍କ ହେତୁ ଆମେ ତାହାର ବଂଶକୁ ଆଶୀର୍ବାଦ କରିବା, ପାଳକଙ୍କ ହେତୁ ପ୍ରଭୁ ତାଙ୍କର ବଂଶକୁ ଆଶୀର୍ବାଦ କରିଛି। ପାଳକଙ୍କ ହେତୁ, ସ୍ୱର୍ଗତ ଲାବନ ବର୍ଦ୍ଧନଙ୍କ ହେତୁ ତାଙ୍କ ପରିବାରକୁ ଏବଂ ତାଙ୍କର ବଂଶଧରକୁ ଆଉ ଥରେ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି, ତାଙ୍କର ପିଲାଙ୍କୁ ସେ ଆଶୀର୍ବାଦ କରିଅଛନ୍ତି। ଏଥିପାଇଁ ଏହି ସଂକ୍ଷିପ୍ତ ଅଭିଭାଷଣ, ଏହି ସମସ୍ତ ଲିଗାସି, ସେ ଜଣେ ଭଲ ଲିଡର ନୁହଁ, କେବଳ ନୁହଁ, ସେ ଜଣେ ଭଲ ବାପା ମଧ୍ୟ। ପ୍ରିୟମାନେ, ଆମେ ଭଲ ଲିଡର ହେଇପାରୁ, କିନ୍ତୁ ଭଲ ବାପା ହେଇନପାରୁ। ଭେରି ଚ୍ୟାଲେଞ୍ଜିଂ। ଭଲ ବାପା ହେବାଟା ବହୁତ ଚ୍ୟାଲେଞ୍ଜିଂ। ଭଲ ଲିଡର ହେଇପାରୁ, କିନ୍ତୁ ଭଲ ବାପା ହେଇନପାରୁ। କାହିଁକି? ସେ ଭଲ ଲିଡର, ଜଣେ ଭଲ ଆଦର୍ଶ ପାଳକ ଏବଂ ଆଦର୍ଶ ପିତା। ଏଇ ଲିଗାସି ଆମେ ସମସ୍ତେ ଶିଖିବା ଦରକାର। ପ୍ରଭୁ ଏ ସଂକ୍ଷିପ୍ତ ଅଭିଭାଷଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ
ବହୁତ ବହୁତ ଧନ୍ୟବାଦ ଦିଏ।